ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଆଲୋଚନା କରିବା ଓଡ଼ିଶା GK part 5 home guard exam ପାଇଁ। ଏଥିରେ ଇମ୍ପୋର୍ଟାଣ୍ଟ ଟପ୍ 25ଟି ଜିକେ ପ୍ରଶ୍ନ ଓଡ଼ିଶାର ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ, Who led the Paika Rebellion of 1817 in Odisha? ଓଡ଼ିଶାରେ 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯିବ ଅପସନ୍ ସି, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯେଉଁ 1817 ବିଦ୍ରୋହ, ପାଇକ ବିଦ୍ରୋହ, ଯାହାକୁ ଖୋର୍ଦ୍ଧା ବିଦ୍ରୋହ ବି କୁହାଯାଏ, ସେଥିରେ ସେ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Chakhi Khuntia was associate with which war? ଚାଖି ଖୁଣ୍ଟିଆ କେଉଁ ଯୁଦ୍ଧ ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1857 ରିଭୋଲ୍ଟ। 1857ରେ ଯେଉଁ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ, ସେଥିରେ ଚାଖି ଖୁଣ୍ଟିଆ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, Who is known as the father of modern Odisha? ଆଧୁନିକ ଓଡ଼ିଶାର ଜନକ ଭାବରେ କିଏ ଜଣାଶୁଣା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଆଧୁନିକ ଓଡ଼ିଶାର ଜନକ ବା ଫାଦର ଅଫ୍ ମଡ଼ର୍ଣ୍ଣ ଓଡ଼ିଶା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, When was the Utkal Sammilani founded? Utkal ସମ୍ମିଳନୀ କେବେ ଗଠନ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1903 ମସିହାରେ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। କିଏ ଏଇଟା ଗଠନ କରିଥିଲେ? ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, In which year was Odisha formed as a separate province? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1936 ମସିହା। 1936 ମସିହା 1 ଏପ୍ରିଲ, ଯାହାକି ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who founded Satyabadi Bana Vidyalaya? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, What was the name of the monthly journal published by Gopabandhu Das? Gopabandhu ଦାସଙ୍କ ଦ୍ୱାରା ପ୍ରକାଶିତ ମାସିକ ପତ୍ରିକାର ନାମ କ'ଣ ଥିଲା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦ ସମାଜ। ଦ ସମାଜ ଯେଉଁ ନ୍ୟୁଜ୍ ପେପର, ମାସିକ ପତ୍ରିକା, ଏଇଟା କେବେ କରାଯାଇଥିଲା, ଷ୍ଟାର୍ଟ କରାଯାଇଥିଲା? 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who was the youngest martyr of Odisha during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ସବୁଠାରୁ କମ୍ ବୟସ୍କ ଶହୀଦ କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବାଜି ରାଉତ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବାଜି ରାଉତ ଇଂରେଜମାନଙ୍କ ଦ୍ୱାରା ଗୁଲି ହୋଇଥିବାରୁ ସେ ମୃତ୍ୟୁବରଣ କରିଥିଲେ। କେବେ? 11 ଅକ୍ଟୋବର 1938 ମସିହାରେ। ତାଙ୍କୁ ମାତ୍ର 12 ବର୍ଷ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, Which newspaper was started by Gourishankar Ray to promote Odia identity? Odia ପରିଚୟକୁ ପ୍ରୋତ୍ସାହିତ କରିବା ପାଇଁ ଗୌରୀଶଙ୍କର ରାୟ କେଉଁ ଖବରକାଗଜ ଆରମ୍ଭ କରିଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ଉତ୍କଳ ଦୀପିକା। ଓଡ଼ିଆକୁ ପରିଚୟ କରିବା ପାଇଁ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ଖବରକାଗଜ ଆରମ୍ଭ କରିଥିଲେ। କେବେ ଏଇଟା? 1866 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who led the resistance in Sambalpur during the 1857 revolt? 1857 ବିଦ୍ରୋହ ସମୟରେ ସମ୍ବଲପୁରରେ କିଏ ପ୍ରତିରୋଧର ନେତୃତ୍ୱ ନେଇଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହର ହୋଇଥିଲା ଯେଉଁ, ସେଥିରେ ସମ୍ବଲପୁରରେ ସେ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Who was the leader of the Salt Satyagraha in Odisha? ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତା କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ସେଥିରେ ସେ ନେତା ଥିଲେ। କେବେ ହୋଇଥିଲା ଲବଣ ସତ୍ୟାଗ୍ରହ? 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who was known as Utkalmani? Utkalmani ଭାବରେ କିଏ ଜଣାଶୁଣା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। ଏହି ଉପାଧି କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ, ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନ, Who was the first Odia to become a member of the Legislative Council of Bengal? ବଙ୍ଗଳା ବିଧାନ ପରିଷଦର ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ମଧୁସୂଦନ ଦାସ।
ବଙ୍ଗଳା ବିଧାନ ପରିଷଦର ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, Which poet is known as the father of modern Odia literature? କେଉଁ କବିଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କୁହାଯାଏ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, What year was the famine known as ନଅଙ୍କ ଦୁର୍ଭିକ୍ଷ? କେଉଁ ବର୍ଷର ଦୁର୍ଭିକ୍ଷ ନଅଙ୍କ ଦୁର୍ଭିକ୍ଷ ନାମରେ ଜଣାଶୁଣା ଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1866 ମସିହାରେ। 1866 ମସିହାରେ ଯେଉଁ ଦୁର୍ଭିକ୍ଷ ହୋଇଥିଲା, ସେହି ଦୁର୍ଭିକ୍ଷ ନଅଙ୍କ ଦୁର୍ଭିକ୍ଷ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Who started the Prajatantra newspaper? Prajatantra ଖବରକାଗଜ କିଏ ଆରମ୍ଭ କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ର ଖବରକାଗଜ ଆରମ୍ଭ କରିଥିଲେ। କେବେ? 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who is the author of 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠର ଲେଖକ କିଏ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which Odia poet is known as ସ୍ୱଭାବ କବି? କେଉଁ କବି ସ୍ୱଭାବ କବି ଭାବରେ ଜଣାଶୁଣା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ଜଣାଶୁଣା। ତାଙ୍କର ନାମରେ ଗୋଟିଏ ୟୁନିଭର୍ସିଟି ଅଛି। କ'ଣ ସେ ୟୁନିଭର୍ସିଟି? GM university. Gangadhar Meher university କେଉଁଠି ଅଛି? ସମ୍ବଲପୁରରେ। ପରବର୍ତ୍ତୀ ପ୍ରଶ୍ନ, In which year was the Odisha Congress Committee formed? ଓଡ଼ିଶା କଂଗ୍ରେସ committee କେଉଁ ବର୍ଷ ଗଠିତ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ 1921 ମସିହାରେ। ଅପସନ୍ ବି, 1921 ମସିହାରେ ଓଡ଼ିଶା କଂଗ୍ରେସ କମିଟି ଗଠିତ ହୋଇଥିଲା। ଏହାର ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, Where was the first session of Utkal Sammilani held? Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କଟକ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who composed the Odia patriotic song Bande Utkal Janani? Bande Utkal Janani Odia ଦେଶାତ୍ମକ ବୋଧକ ଗୀତ କିଏ ରଚନା କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଯେଉଁ ଓଡ଼ିଆ ଦେଶାତ୍ମକ ବୋଧକ ଗୀତ ଅଛି ତା। ପରବର୍ତ୍ତୀ ପ୍ରଶ୍ନ, When did Surendra Sai died? Surendra Sai କେବେ ମୃତ୍ୟୁବରଣ କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, 1884 ମସିହାରେ। ଯେଉଁ 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ସମ୍ବଲପୁର ଅଞ୍ଚଳରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ସେ ଅସିରଗଡ଼ ନାମକ ଏକ ଜେଲରେ ମୃତ୍ୟୁବରଣ କରିଥିଲେ 1884 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who was the first Odia advocate at Calcutta High Court? Calcutta ହାଇକୋର୍ଟରେ ପ୍ରଥମ ଓଡ଼ିଆ ଓକିଲ କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଧୁସୂଦନ ଦାସ। ମଧୁସୂଦନ ଦାସ କଲିକତା ହାଇକୋର୍ଟର ପ୍ରଥମ ଓଡ଼ିଆ ଓକିଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, In which year was Odisha made a part of Bengal Presidency? କେଉଁ ବର୍ଷରେ ଓଡ଼ିଶାକୁ ବଙ୍ଗ ପ୍ରେସିଡେନ୍ସିର ଅଂଶ କରାଯାଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଏ, 1803 ମସିହାରେ। 1803 ମସିହାରେ ଆମ ଓଡ଼ିଶାକୁ ବଙ୍ଗ ପ୍ରେସିଡେନ୍ସିରେ ଅଂଶ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, When was the first Legislative Assembly election held in Odisha province? ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ନିର୍ବାଚନ କେବେ ଅନୁଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1937। 1937 ମସିହାରେ ଆମ ଓଡ଼ିଶାରେ ପ୍ରଥମ ବିଧାନସଭା ଅନୁଷ୍ଠିତ ହୋଇଥିଲା।